ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଶୁଭ ଦିନରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ବିକାଶରେ ମୁଖୀ କାର୍ଯ୍ୟରେ ଅନୁପ୍ରାପ୍ତି ହୋଇ ଆମେ 10 ଜଣ ସମିତି ସଭ୍ୟ ସଭ୍ୟା ବିଜେପି ଦଳରେ ମାନ୍ୟବର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ଉପସ୍ଥିତିରେ ସାମିଲ ହୋଇ ଆଜି ମୋତେ କଲମପୁର ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ଦ୍ଧାରିତ କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ ଆମ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀ ପଟ୍ଟଯୋଶୀ ଆଜ୍ଞାଙ୍କୁ ଏବଂ ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ଏବଂ କଲମପୁରବାସୀଙ୍କୁ। ମୁଁ 11ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚଙ୍କୁ ସହିତ ଉତ୍ତମ ସମ୍ପର୍କ ରଖି କାର୍ଯ୍ୟ ତୁଲେଇବି। କଲମପୁର ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଆଜି ଯେଉଁ କଲମପୁର ବ୍ଲକ ଚେୟାରପର୍ସନ୍ ପାଇଁ ବାଇ ଇଲେକ୍ସନ୍ ଥିଲା, ଆମର ଯାହା ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଧାରିତ ସମୟ ଥିଲା 10ଟାରୁ ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ, ଏଥିରେ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଶ୍ରୀମତୀ ଜ୍ୟୋତି ନାୟକ। ଏବଂ ଯେହେତୁ ଜଣେ ହିଁ ମାତ୍ର କ୍ୟାଣ୍ଡିଡେଟ୍ ରହିଲେ, ତେଣୁ ଆଉ ଇଲେକ୍ସନ୍ ହେଲା ନାହିଁ, ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଡିକ୍ଲେୟାର କରାଗଲା ଚେୟାରପର୍ସନ୍।